ରହିଯା, ବାପା, ସେ ଗୋଟେ ଫ୍ୟାନ୍ଟା ଦେଇଦେଲା ଟିକେ, ସେପଟ ଫ୍ୟାନ୍ଟା। ହଁ।
ସଂଗ୍ରାମ ଭାଇ, ବିବେକ।
ରନକ ଭାଇ କୁଆଡ଼େ ଗଲା? ରନକ ଭାଇ କୁଆଡ଼େ ଗଲେ? ବସନ୍ତୁ। କୋଉଠି ନେଇ ଆସ।
ମିଠା
ଆରେ ରହିଯା, ରହିଯା, ଟିକେ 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 ଟିକେ।
ଡାଇବେଟିସ୍ ହେଇଯାଇଛି ଆମର, ପରେ ଖାଇବା।
ନାଇଁ ମୋ ଡାଇବେଟିସ୍, ଦୁଶ୍ମନକୁ ବେଶୀ ଡାଇବେଟିସ୍। ନାଇଁ ନାଇଁ ନାଇଁ, ସେମିତି ହବନି। ଆରେ ରୁହ। ନା ନା।
ଫଟୋ ଆମେ ଉଠେଇ ଦଉଛୁ। ଓ ଭିଡ଼ିଓ ହଉଛି କି ଭାଇ? ତମେ ଖିଲା
ଜନ୍ମଦିନ।
ଭାଇ, ସେଇ ହେଇଗଲା। ଏଇଟା ଲାଇକ୍ ଏପଟୁ କରିଦିଅ, ଫେସବୁକ୍ ୟୁଟ୍ୟୁବରେ ଆସିବ।
ତାଙ୍କୁ ଦେଇନା ହଉ।
ନିଅ ନିଅ।
ଏ ସେମାନେ ପାଇନାହାନ୍ତି, ତାଙ୍କୁ ଦିଅ।
ଖା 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 ଟିକେ ସାଗର।
ଟିକେ ଦବ, ଗୋଟେ ଗୋଟେ ପ୍ୟାକେଟ୍ ଦେବ, ଘରକୁ ନେଇଯିବ।
ତୁ ତ ସବୁ ଜିନିଷ କଲୁ।
ଆରେ ବାବା, ଇଏ
ଏଇ ରନକ ଭାଇ, ରନକ ଭାଇ।
ରନକୁ ଦିଅ ବାପା, ଉଠା ଫଟୋ।
ମଉସା ସକାଳୁ ଦେଲେ।
ଫଟୋ ଉଠା।
ବୋଉ, ଏପଟକୁ ଆସ।
ଭାଇ, 7 ନମ୍ବର ଯିବା ଭାଇ, ସେଠି ସବୁ ୱେଟ୍ କରୁଛନ୍ତି।
ଦୁଶ୍ମନ, ଯାହା ଭିଡ଼ିଓ ବନେଇବ ମୋତେ ଟିକେ ପଠେଇଦବ। ଏ ଷ୍ଟ୍ରିଟ୍ ଲାଇଟ୍ଟା ଆଜି ଦେଖୁନା ଜଳୁନି। ଷ୍ଟ୍ରିଟ୍ ଲାଇଟ୍ଟା ଆଜି ଜଳୁନି। ମଲାଇ କେତେ ଆଡ଼େ ବୁଲୁଛନ୍ତି।
ତୁ ଗଲୁ।
ହେଇ, ତାଙ୍କ ଦି ଜଣ ଗାଡ଼ିରେ।
କିଏ?
ରନକ ଭାଇ ପରା।
ତମେ ଏଠୁ ବାହାରିଲେ ଫୋନ୍ କର।
ନା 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 ନା, ଧନ, ଜମା ଯାଆନା, ସେପଟେ ଗଲାଣି।
ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମରି ଆଶିଷେ ମାଗୋ ହସୁ ଆମ ସଂସାର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମା।
ଚାଲନ୍ତୁ, ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜୁଏଲ ଓରାମ, ଅନରେବଲ ଏମପି ସୁନ୍ଦରଗଡ଼ ଆସି ଉପସ୍ଥିତ ହୋଇଗଲେଣି ଏବଂ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଅନରେବଲ ଏମଏଲଏ ରାଉରକେଲା।
60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ।
ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର ଏବଂ ସାଂସଦ ଜୁଏଲ ଓରାମ। ମାଟି ମା ଆଜି ଗର୍ବିତ, ଯାହାଙ୍କ ପାଇଁ ଯୋଜନା ବୋର୍ଡର ଅଧ୍ୟକ୍ଷ ରାଉରକେଲାର ବିଧାୟକ ଶାରଦା ଭାଇଙ୍କୁ କୋଟି କୋଟି ପ୍ରଣାମ ସହିତ ଆରମ୍ଭ କରୁଛି ସେଇ ଭକ୍ତି ଭାବର ଗୀତଟି।
ଏଇ।
କିଏ ବସୁଆ ପଶିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କିଏ ବସୁଆ ପଶିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କିଏ ବସୁଆ ପଶିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କିଏ ବସୁଆ ପଶିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କିଏ ବସୁଆ ପଶିଲେ।
ମୋର ମଣିଷ ତୁ ଦେବତାରେ, ତୁ ଦେବତା, ମୋ ଦେହରେ ତୁ ଆତ୍ମା ସଳିତାରେ, ଆତ୍ମା ସଳିତା, ମୋ ଆଖିରେ କେତେ ଲୁହ ତୁ ଦୌରେ, ଲୁହ ତୁ ଦୌ।
ଭାବ ଅଛି ବୋଲି ଅଭାବ ହଉରେ ଅଭାବ ହଉ, ଡାକ ଶୁଣି ମୁଁ ବୁଲି ଦୌରେ ବୁଲି। ପବନ ଆସିଲେ ଦୀପ ଲିଭିବରେ ବନ୍ଧନ ଅତୁଟ, ଜନ୍ମ ଜନ୍ମକୁ ଥାଉ। ମୋ ମା ଦୁଃଖୀ ତୁ ମା ତୁ
ଧନ୍ୟବାଦ।
ଆମେ ଗୋଟିଏ ଜିନିଷ ଆମେ ଦେଖିଲେ ଯେ ରାଉରକେଲାରେ ଏଥର ପୂଜାରେ ହାଏଷ୍ଟ ଟର୍ନ ଆଉଟ୍ ହେଇଛି। ମୁଁ ନିଜେ ଆସେସ୍ କରିଛି ଯେ କୁତୁରାଠୁ ଆରମ୍ଭ କରି ବଣେଇ, ଗୁରୁଣ୍ଡିଆ, ଲଉଣୀପଡ଼ା, ବିଶ୍ରା ହଜାର ହଜାର ଲୋକ ଆସିଛନ୍ତି ଏବଂ ତାଙ୍କୁ ଠିକ ଭାବରେ ଶୃଙ୍ଖଳିତ ଭାବରେ ଆମର ପୋଲିସ ଡିପାର୍ଟମେଣ୍ଟ ଭାଇ ଆମ ଏସ୍ପିଙ୍କ ନେତୃତ୍ୱରେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ଗୋଟିଏ କୋଉଠି ଇନସିଡେଣ୍ଟ ହେଇନାହିଁ ଏମିତି। ତେଣୁ ତାଙ୍କ ପୋଲିସ ବିଭାଗ ଏବଂ ତାଙ୍କ ଆମ ଏସ୍ପି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯଦିଓ ଲୋକଙ୍କ ମନରେ ଟିକେ ଦୁଃଖ ରହିଗଲା ଛୁଟି ପାଇଁ, ତେଣୁ ମନ ଦୁଃଖ ରହିଗଲା, ଗୋଟେ ପରମ୍ପରା ଟିକେ ବ୍ୟତିକ୍ରମ ହେଇଛି। ମୁଁ ଭାବୁଛି ଭୈମିକଜୀ ତାକୁ ଆଗକୁ ଟିକେ ସବିଚାର କରିବେ। ଜଣେ ଭଲ ମଣିଷ, ଆମ ରାଉରକେଲାର ଯୁବକ, ଏଇଠି ସେ ବଡ଼ି ବାଲ୍ୟକାଳ ବଢ଼ିଛନ୍ତି ସେ। ଏହି ଅବସରରେ ଗୋଟିଏ କଥା ଖାଲି କହିବି, ଆମେ
ମାନ୍ୟବର ଏମପି ଜୁଏଲ ଓରାମ ସାର୍ ତାଙ୍କର ବକ୍ତବ୍ୟ ରଖିବେ।
ସେଣ୍ଟ୍ରାଲ ପୂଜା କମିଟିର ପ୍ରେସିଡେଣ୍ଟ ତଥା ଏଡିଏମ୍ ରାଉରକେଲା, ସ୍ମାର୍ଟ ସିଟିର ସିଓ ମଧ୍ୟ ମହାପାତ୍ର ବାବୁ, ଆମର ଏସ୍ପି ମହୋଦୟ, ଆମର ସିଓ ଭୌମିକ ବାବୁ ଏବଂ ଶାରଦା ଭାଇ, ସେଣ୍ଟ୍ରାଲ ପୂଜା କମିଟିକୁ ସର୍ବପ୍ରଥମ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଆମକୁ ଡାକିଛନ୍ତି ଆଉ ସମ୍ମାନିତ କରିଛନ୍ତି। ଆଉ ଏ ଫଙ୍କସନକୁ ଆଗ ମାନେ ପୂର୍ବ ବର୍ଷ ଭଳି ଆଗରୁ ଯେମିତି ଚାଲି ଆସିଥିଲା, ସେ ପୁଲିସ ପ୍ରଶାସନକୁ ହିଁ ଧନ୍ୟବାଦ ଦେଉଛି, ଏତେ ଭିଡ଼ ସତ୍ତ୍ୱେ
ମନୋରଞ୍ଜନ କରିଛନ୍ତି। 2 ବର୍ଷ କରୋନାରେ ଯେଉଁ ପ୍ରକାର ଲୋକମାନଙ୍କ ମନରେ ଇଏ ଥିଲା, ଏ ବର୍ଷ ସବୁ ପଦା ବାହାରି 7 ଦିନ ଟାଇମ୍ ବି ପାରିଲେ, ତା ଦେହରେ ସମସ୍ତେ ବୁଲି ଭଲ ଏନ୍ଜୟ କରିଛନ୍ତି। ଧନ୍ୟବାଦ ଦେବି ଆମର ଏଡିଏମ୍ ସାର୍ ଶୁଭଙ୍କର ମହାପାତ୍ର ସାର୍ଙ୍କୁ, ଯିଏକି ଆମକୁ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଧନ୍ୟବାଦ ଦେବି ଆମର ଏସ୍ପି ସାର୍ଙ୍କୁ, ଯିଏ ପ୍ରଶାସନ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ କାର୍ଯ୍ୟକ୍ରମ କରିଛନ୍ତି। ଆମର କେନ୍ଦ୍ରୀୟ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ସମସ୍ତେ ସହଯୋଗ କରି ମୋତେ କାର୍ଯ୍ୟ କରାଇଛନ୍ତି। ଆଉ ଆମର ସବୁଠୁ ବଡ଼ ହେଲା ଦୁର୍ଗା ପୂଜାର ମ୍ୟାକ୍ସିମମ୍ ଜାଗା ହେଉଛି RSP ଏରିଆରେ। ଧନ୍ୟବାଦ ଦେବି RSP ପ୍ରଶାସନକୁ, ସେ ଯେଉଁ ପ୍ରକାର ଭାବରେ ଆମକୁ କୋଅପରେସନ୍ କରିଛନ୍ତି ଆଉ ସହଯୋଗ କରିଛନ୍ତି, ସେଥିପାଇଁ DIC ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ସମସ୍ତ ବର୍ତ୍ତମାନ ଭାଇ
ମୋ ବାପା ବି ଏଇଠି ଅଛନ୍ତି। ଯେତେବେଳେ ମୁଁ ଛୋଟ ଥିଲି, ଆମେ ଭୁବନେଶ୍ୱର ଯେତେବେଳେ ମେଢ ବୁଲୁଥିଲୁ, 100ଟା ମେଢ ହେଲା ପରେ ହିଁ ଆମେ ଫେରୁଥିଲୁ। ତ ମେଲଣ ଉତ୍ସବରେ ଏଇଟା ହେଲା, ଯୋଉ ବାପା ଯୋଉ ମା ତାଙ୍କ ଛୁଆକୁ ଧରିକି ଗୋଟେ ବେଲୁନ କିଣିକି କି ଗୋଟେ ଗୁପଚୁପ, 5 ଟଙ୍କାର ଗୁପଚୁପ ଖାଇକି, ଯୋଉ emotion that is associated with ମେଲଣ ଉତ୍ସବ, ସେ ଯେମିତି ମୁଁ ଏତେ ତୋରଣ ବୁଲିଲି, ଗୋଟେ ଜିନିଷ is important, ତୋରଣ ବଡ ହଉ, ତୋରଣ ଛୋଟ ହଉ, ସେଇ ସ୍ପିରିଟ ଆଉ ସେଇ ଭିଗର ଆଉ ସେଇ ଖୁସି ସହିତ ଲୋକମାନେ ପୁରା ରାଉରକେଲା, ପୁରା ବିଶ୍ରାଠୁ ଆରମ୍ଭ କରି ଲାଠିକଟା ଯାଏ, ସେକ୍ଟର ଏରିଆଠୁ ଆରମ୍ଭ କରି ସିଭିଲ ଟାଉନସିପ ଯାଏ, ସେଇ ଉତ୍ସାହ ସହିତ ପାଳନ କରିଛନ୍ତି। ଆଉ ମା ସମସ୍ତଙ୍କୁ ସେତିକି ଆଶୀର୍ବାଦ ଦେଇଛନ୍ତି। ଆମେ ଆଶା କରୁଛୁ, ଇଭେନ ରାବଣ ପୋଡି ବି ଯେମିତି ହେଲା, ଆଜି ମେଲଣ ଉତ୍ସବ ବି ସେମିତି ହଉଛି। ମୁଁ ଆଶା କରୁଛି, ଇଭେନ ସେଣ୍ଟ୍ରାଲ ପୂଜା କମିଟି ଯେତିକି ସର୍ଟ ଟାଇମ ଭିତରେ ଇଲେକ୍ସନ ପରେ କରିଛି, ଆମେ ଆଶା କରୁଛୁ ନେକ୍ସଟ ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ବି ସେଇଭଳିଆ ହବ। ଯେହେତୁ ହକି ୱାର୍ଲଡ କପ୍ ଅଛି, ତ ଯୋଉମାନେ ଏତେ ସର୍ଟ ଟାଇମରେ ବି ବହୁତ ବଢିଆ ବଢିଆ ହକି ୱାର୍ଲଡ କପ୍ ର ଟାବଲୋ ଆଉ ଝାଙ୍କିଆ ହେଇଥିଲା, ତ ସେଇଥିପାଇଁ ବି ସେଇ ସବୁ କମିଟିଜ ମାନଙ୍କ ପାଇଁ ଆମେ ଏକ୍ସଟ୍ରିମଲି ଥ୍ୟାଙ୍କଫୁଲ। ଆଉ CPC ନାଇଟ୍ରେ ବି ଆମେ ସେମାନଙ୍କୁ ଆୱାର୍ଡ କରିବା ପାଇଁ ଚେଷ୍ଟା କରିବୁ, CPC night ହବ। ତ that is an announcement I have to make. ତ ମୁଁ ଏଇଟା କହିବି, for the spirit of Rourkela, ରାଉରକେଲାର ସ୍ପିରିଟ, ଦଶହରାର ସ୍ପିରିଟ ଆଉ ସବୁ ପାଇଁ ସମସ୍ତେ ନିଜ ନିଜଙ୍କ ପାଇଁ ଥରେ ତାଳି ଜୋର ସେ ମାରନ୍ତୁ for the spirit that Rourkela is. ଆଉ ଏତିକିରେ ଏଣ୍ଡ କରି ଯେମିତି କୁହନ୍ତି, ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତିଭୂତେ ସନାତନୀ, ଗୁଣାଶ୍ରୟେ ଗୁଣାମଧ୍ୟେ ନାରାୟଣୀ ନମସ୍ତୁତେ, ସର୍ବମାଙ୍ଗଲ୍ୟಂ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। Let Durga Ma help all of us. Thank you, ନମସ୍କାର।
ବର୍ତ୍ତମାନ ଆମର ଅତିଥିମାନେ ଆମର ମୂର୍ତ୍ତି ପରିଦର୍ଶନ କରିବେ, ତାପରେ ଆତସବାଜି କାର୍ଯ୍ୟକ୍ରମ କରାଯିବ।
ଉତ୍ସାହରେ ସେମାନେ ଏନ୍ଜୟ କରୁଛନ୍ତି। ରିଙ୍ଗ ରୋଡ଼ରେ ବି ଏବେ ଲୋକମାନେ ବହୁତ ଉତ୍ସାହରେ ଭେଟ କରୁଛନ୍ତି। ଆମେ ସେଟା ଆଜି ବିଶେଷ ଦେଇଛୁ। ସେଣ୍ଟ୍ରାଲ ପୂଜା କମିଟି ଲୋକମାନେ ବି ବହୁତ ସାହାଯ୍ୟ ବହୁତ ବି ଆରେଞ୍ଜମେଣ୍ଟ।